ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ଗ୍ରାମ ପଞ୍ଚାୟତ ଦରାଗୁଡ଼ା ଥାନା ଅଧୀନରେ ଥିବା ଦୁର୍ଗମ ଅଞ୍ଚଳର ତୁରେଇ ଘାଟି ସ୍କୁଲର ପ୍ରଧାନ ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମା ଦଙ୍ଗାସିଲରୁ ବାହାରି ନିଜ କାର୍ଯ୍ୟରତ ବିଦ୍ୟାଳୟ ତୁରେଇଘାଟିରେ ପିଲାମାନଙ୍କୁ ଏମ୍ଡିଏମ୍ କୁକିଂ କଷ୍ଟ ବାଣ୍ଟିବାକୁ ଯାଇଥିଲେ। ଏହି ସମୟରେ ସ୍କୁଲ ପାଖରେ ଶିକ୍ଷକ ଛିଡ଼ା ହୋଇଥିବା ସମୟରେ ଏକ ଅଜଣା ଅପରାଧୀ ଶିକ୍ଷକଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଦରାଗୁଡ଼ା ପୋଲିସ ଟିମ୍, ଅଣ୍ଡରାକଞ୍ଚ ଆଇଆଇସି ରାୟଗଡ଼ା, ଏସ୍ଡିପିଓ ରାୟଗଡ଼ା, ରାୟଗଡ଼ା ଅନୁସନ୍ଧାନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ କେସ୍ ନମ୍ବର 185 ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶିକ୍ଷକଙ୍କ ବୟସ 56 ବର୍ଷ। କାଶୀପୁର ବ୍ଲକର ଡଙ୍ଗାସିଲିରେ ସେ ତାଙ୍କ ପତ୍ନୀ ଓ ଝିଅ ସହିତ ରହି ଆସୁଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆମକୁ ମିଳୁଛି, ବୁଝିଲେ କି? ତେଣୁକୁ ମୁଁ କହିବାଟା, ଯଦି ଆର ଇନଭେଷ୍ଟିଗେସନ୍ ଆଜି ସୁଦ୍ଧା ଯଦି ହେଉନି, କାଲିକି ସକାଳେ କ'ଣ ହେବ ଦେଖିବା। ଆମେ ମଧ୍ୟ ସେମିତି ହାତ ହେଇକି ରହିବୁ।
ନାଇଁ, ଶୁଣନ୍ତୁ, ଆପଣ ଆମକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆପଣ ଆମକୁ ସମୟ ଦିଅନ୍ତୁ। ଆମେ ଆକ୍ୟୁଜକୁ ଆରେଷ୍ଟ କରିବୁ, ଡେଡଲି ୱେପନ୍ ସିଜ୍ ହେବ। ଆମେ ଏଇ କାମ ବଢ଼େଇଲା ବେଳକୁ ଆମକୁ କାଲି 2ଟା 3ଟା ଡେଡ୍ ବଡ଼ି ଛାଡ଼ିଲା ବେଳକୁ ଆମେ ତାପରେ ପ୍ରୋସେସିଂ କରିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା କରିବୁ ଏବଂ ଧରିବୁ।
ଶୁଣନ୍ତୁ ସାର୍, ଆମର ଏଫଆଇଆରଟା ଦିଆହେଲାଣି, ଏତେ ସମୟ ହେଲାଣି, ବର୍ତ୍ତମାନ ତାର କିଛି କାର୍ଯ୍ୟକାରୀ
ଆମର କାର୍ଯ୍ୟକାରୀ କ'ଣ? ଆମର ଇନକ୍ୱେଷ୍ଟ ସରିଲା, ଫୋରେନ୍ସିକ୍ ଟିମ୍ ଆସିଲା।
ଶୁଣନ୍ତୁ, ଏଇଟା ତ ଏଇ କାମ ଚାଲିଛି।
ହଁ।
ଫର୍ଦର ଅଲଗା କାମ ମଧ୍ୟ ଚାଲିବା କଥା, ଚାଲିଛି ନା ନାଇଁ?
ଚାଲିଛି ଆମର, ସେଇଟା ଆପଣ ଜାଣିପାରିବେନି। ଆମେ କିଛିଟା ଯେଉଁ କ୍ଲୁ ପାଇଲୁ ତାର, ଆମେ ଆମ କାମ ଆମେ ହେବ, ମ୍ୟାଡ଼ାମ୍ ଜାଣିସାରିଲେଣି। ଆମେ କ'ଣ ସବୁ ମୁଁ ଗାଁ ସାରା
ହେଲେ ଡଗ୍ ସ୍କ୍ୱାଡ୍ ବୋଲୁଥିଲା, ସେଟା ଦରକାର ନାହିଁ?
ନାଇଁ, ଡଗ୍ ସ୍କ୍ୱାଡ୍ ୱିପନ୍ ନାହିଁ।
ହଁ।
ସେ ପଚାରିଲେ ୱିପନ୍ ଅଛି କି ନାହିଁ, ଆମେ କହିଲୁ ୱିପନ୍ ନାହିଁ। ୱିପନ୍ ନଥିଲେ କିଛି ଦରକାର ନାହିଁ। ସେ ୱିପନ୍ଟାକୁ ସେ ସ୍ମେଲ୍ କରି ଚାଲିଥାନ୍ତା। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମେ ସବୁ କାମ ହେଇଯିବ। ନାଇଁ, ଆଚ୍ଛା, ସେ କ'ଣ ହେବ? ବ୍ଲଡ଼ଟା ତା ଦେହରୁ ଆସିଛି ନା କେଉଁଠୁ ଆସିଛି? ଦେହରୁ ଆସିଛି। ତେଣୁ ଦେହରୁ ଆସିଛି, ଦେହରୁ ଶୁଙ୍ଘିକିରି କୁଆଡ଼େ ଯିବ ସେ? ତେଣୁ ମୋ କହିବା କଥା, ମୁଁ ଆପଣଙ୍କୁ ଥାପଡ଼ଟା ପକେଇଲି, ଆପଣ ଗାଲିରେ ଥାପଡ଼ଟା, ଗୋଟେ ଛକ ବସିଛି, ସେ ଛକଟାରୁ ସେ ସ୍ମେଲ୍ ନେଇକରି କାମ କରିବ। ଇଏ ହେଉଛି ହାତ କଥା, ଇଏ ହେଉଛି ହତିଆର କଥା। ହାତ ଏବଂ ହତିଆର ଦୁଇଟା ଜିନିଷ ଡିଫରେନ୍ସ ରହୁଛି।
ନା, ତଥାପି ସ୍ମେଲ୍ କରି କୁଆଡ଼ୁ ଆସିଛି ସେଇଟା ଫଲୋ କରି ଯାଇଥାନ୍ତା।
ନାଇଁ।
କିଛି ଗଲେ ଆପଣ ମାନେ ଆମ ଅପେକ୍ଷା ଅଧିକା ନାଇଁ କି? ଆପଣଙ୍କ ଅପେକ୍ଷା ନହେଲେ ଆପଣ ବହୁତ କରିଛନ୍ତି।
ଯୋଉଟା ମଧ୍ୟ ଆସାମୀ ଖାଲି
ହଁ, ସେଇଟା ହେଉଛି କଥା। ଆପଣ
ଆସାମକୁ ମୁଖ୍ୟ ଜିନିଷ ଧରିବାଟା ସାର୍।
ନାଇଁ, ସାର୍ ଯାହା କହିଲେ କରେକ୍ଟ ଜିନିଷ କହିଲେ।
ଦରକାର।
ସେଇ ଜିନିଷ ଆମେ କରିବୁ, ସେଇଟା ଆମ ଉପରେ ଛାଡ଼ି ଦିଅନ୍ତୁ।
ଆମେ ଖାଲି ଏଇଠି ଜଗିଥିବା, ଆସାମୀ ସିଆଡ଼େ ତାର ସେ ବୁଲୁଥିବ ମଜା ମାରିକରି। ଆମେ ଏଠି ନିଃସହାୟ ଅବସ୍ଥାରେ ଅଛୁ ସବୁ ଯେତେ ଶିକ୍ଷକ, ବୁଝିଲେ କି? ଏଭଳିଆ ଗାଁରେ ଆମେ ଆସି ଡ୍ୟୁଟି କରିବୁ, ଏ ଗାଁ ଲୋକଙ୍କ ପାଇଁ ଆମେ ସେବା ଦେବୁ, ଆମର କିଛି ନାହିଁ ଫଳ ଏଇ ପ୍ରକାର ଆମର ଲାଇଫ୍ କେତେବେଳେ ବି ଆମର ସୁରକ୍ଷିତ ନୁହେଁ।
ମୋତେ କହିଲେ 100% ଆକ୍ସେପ୍ଟ କଲି ଯେ ଏଇଟା ତାଙ୍କର କାମ ନୁହଁ। ମୁଁ ସେଇଟା ଗେସ୍ କରିକି ଆସିଥିଲି। ପୁରା ପାଗଳ ବିଭିନ୍ନ ପ୍ରକାର।
ଆପଣମାନେ ପରେ ଆସିଥିବେ।
ଏଇଟା ଠିକ୍, ଆପଣ ଯଦି
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣମାନେ ପରେ ଆସିଥିବେ। ମୋର ସିଆର୍ସି ଭାଇ ଜଣେ ଆସିଥିଲା, ୱାନ୍ ପର୍ସନ୍ ବି ଗାଁ ଲୋକ କିଏ ବାହାରି ନାହାନ୍ତି।
ନା।
ସବୁ ଖାଲି ଲୁଚିକି ରହିଲେ। ଯେତେବେଳେ ଆପଣମାନେ ଆସିଲେ, ଜଣେ ଜଣେ ବାହାରିକିରି ଆସିଥିଲେ, ବୁଝିଲେ? ସେ କ୍ଷେତ୍ରରେ ଆମେ କେତେ ସୁରକ୍ଷିତ?
ହଁ, ନା, ସେଇଟା ପ୍ରଶ୍ନ ଉଠୁଛି।
ବୁଝିଲେ କି?
ନାଇଁ, ଆପଣ ଯେଉଁ ଜିନିଷ ମୋତେ କହିଲେ, ଧୈର୍ଯ୍ୟ ଧରନ୍ତୁ, ଆମେ ସେ କାମ କରିବୁ। ସେଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ସହ କାଶୀପୁରରୁ ପ୍ରସନ୍ନ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।